ତୁଳସୀକୁ ଆୟୁର୍ବେଦ ଗୁଣରେ ପରିପୂର୍ଣ୍ଣ ଉଦ୍ଭିଦ ଭାବରେ ବିବେଚନା କରାଯାଏ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଏହି କାରଣରୁ ସନାତନ ଧର୍ମରେ ଏମିତି କୌଣସି ଘର ନାହିଁ, ଯେଉଁଠାରେ ତୁଳସୀ ଗଛ ପୂଜା ହୁଏ ନାହିଁ। ଯେଉଁ ଘରେ ଏହି ଗଛ ଲଗାଯାଏ, ସେଠାରେ ସର୍ବଦା ସକାରାତ୍ମକ ଶକ୍ତି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ଗଛ ସହିତ ଜଡ଼ିତ ଅନେକ ଉପାୟ ବିଷୟରେ କୁହାଯାଇଛି, ଯାହାକୁ ଆପଣେଇ ଆପଣ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିଣତ କରିପାରିବେ। ଆସନ୍ତୁ ଜାଣିବା ସେହି ଚମତ୍କାର ଉପାୟ ବିଷୟରେ। ପ୍ରଥମ ଉପାୟ, ଅଟାର ଦୀପ ଜାଳନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନିଜ ଭାଗ୍ୟ ଉଦୟ କରିବା ପାଇଁ ଅଟାରେ ଏକ ଦୀପ ତିଆରି କରନ୍ତୁ। ଏହାପରେ ଏଥିରେ ଘିଅ ଏବଂ ଚିମୁଟାଏ ହଳଦୀ ପକାଇ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ତାପରେ ସେହି ଦୀପକୁ ତୁଳସୀ ମୂଳରେ ଉତ୍ତର ଦିଗରେ ରଖନ୍ତୁ। ଧ୍ୟାନ ଦେବେ ଯେପରି ଦୀପ ରଖିବା ସମୟରେ ଆପଣଙ୍କ ହାତ ତୁଳସୀ ଗଛକୁ ଛୁଇଁବ ନାହିଁ। ଦ୍ୱିତୀୟ ଉପାୟ, ଏକାଦଶୀରେ ତୁଳସୀକୁ ଗୁଡ଼ ଚଢ଼ାନ୍ତୁ। ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଏକାଦଶୀ ଦିନ ତୁଳସୀ ଗଛକୁ ଗୁଡ଼ ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କର ଗୁଡ଼ ଅତି ପ୍ରିୟ, ତେଣୁ ଏକାଦଶୀ ଦିନ ତୁଳସୀ ଗଛକୁ ଗୁଡ଼ ଭୋଗ ଲଗାନ୍ତୁ। ତୃତୀୟ ଉପାୟ, ପ୍ରତିଦିନ ଏହି ମନ୍ତ୍ର ଜପ କରନ୍ତୁ। ନିଜର ଖରାପ ଦିନରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ତୁଳସୀ ଗଛକୁ ପାଣି ଦିଅନ୍ତୁ। ତୁଳସୀ ଗଛକୁ ପୂଜା କରିବା ବେଳେ ଏହା ପାଖରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଦେବୀ ତୁଳସୀଙ୍କ ସାମ୍ନାରେ ବସି ଆପଣଙ୍କର ସମସ୍ତ ସମସ୍ୟା କୁହନ୍ତୁ।